ଆଜି ଢେଙ୍କାନାଳ ଜିଲ୍ଲା ଦିନିକିଆ ଗସ୍ତରେ ଆସିଥିଲେ କେନ୍ଦ୍ର ଆଦିବାସୀ ବ୍ୟାପାର ଏବଂ ଜଳଶକ୍ତି ବିଭାଗ ମନ୍ତ୍ରୀ ବିଶେଶ୍ୱର ଟୁଡୁ। କଙ୍କଡ଼ାହାଡ଼ ବ୍ଲକ ସୋଲଗାଁଠାରେ ଥିବା ଏକଲବ୍ୟ ମଡେଲ ରେସିଡେଣ୍ଟାଲ ସ୍କୁଲର ଭୂମିପୂଜନ ପାଇଁ ସରକାରୀ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ରାଜ୍ୟର ପ୍ରତ୍ୟେକ ଜିଲ୍ଲାରେ ଏକଲବ୍ୟ ମଡେଲ ରେସିଡେଣ୍ଟାଲ ସ୍କୁଲ ନିର୍ମାଣ ହେବାକୁ ଥିବାବେଳେ ଢେଙ୍କାନାଳରେ ମଧ୍ୟ ଆଜି ଏହାର ନିର୍ମାଣ ପାଇଁ ଭୂମିପୂଜନ ହୋଇଛି। ତେବେ ଏହି ରେସିଡେଣ୍ଟାଲ ସ୍କୁଲରେ ଢେଙ୍କାନାଳ ସମେତ ଅନୁଗୁଳ ଏବଂ କେନ୍ଦୁଝର ଜିଲ୍ଲାର କିଛି ଆଦିବାସୀ ଛାତ୍ରଛାତ୍ରୀ ରହିକି ଅଧ୍ୟୟନ କରିପାରିବେ ବୋଲି କହିଛନ୍ତି ପୂର୍ବତନ ସାଂସଦ ରୁଦ୍ରନାରାୟଣ ପାଣି। ଦିନ 11ଟା 30 ମିନିଟ୍ରେ ବିରିବୋଲେଇ ହାଇସ୍କୁଲ ଛକଠାରେ କେନ୍ଦ୍ରମନ୍ତ୍ରୀ ବିଶେଶ୍ୱର ଟୁଡୁଙ୍କୁ ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ବିଭୂତି ପ୍ରଧାନ ଏବଂ ପୂର୍ବତନ ରାଜ୍ୟସଭା ସାଂସଦ ରୁଦ୍ରନାରାୟଣ ପାଣି ଦଳୀୟ କାର୍ଯ୍ୟକର୍ତ୍ତାଙ୍କ ସହ ମିଶି ଉତ୍ତରୀୟ ଏବଂ ପୁଷ୍ପଗୁଚ୍ଛ ଦେଇ ବିରାଟ ଶୋଭାଯାତ୍ରାରେ ସ୍ୱାଗତ କରିଥିଲେ। ସେହିଠାରୁ ଏକ ବାଇକ୍ ଶୋଭାଯାତ୍ରାରେ ଯାଇ ଭୂମିପୂଜନ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ କେନ୍ଦ୍ରମନ୍ତ୍ରୀ। ସେଠାରେ ପରଞ୍ଜଗ ବିଧାୟକ ନୃସିଂହଚରଣ ସାହୁ, ଢେଙ୍କାନାଳ ସାଂସଦ ମହେଶ ସାହୁଙ୍କ ସହିତ ଜିଲ୍ଲା ପ୍ରଶାସନ ଉପସ୍ଥିତ ଥିଲେ। ତେବେ ଏହି ଏକଲବ୍ୟ ବିଦ୍ୟାଳୟଟି 13 ଏକର ପରିମିତ ଜମିରେ ନିର୍ମାଣ ହେବାକୁ ଥିବାବେଳେ 480 ଆଦିବାସୀ ଛାତ୍ରଛାତ୍ରୀଙ୍କ ଅଧ୍ୟୟନ ପାଇଁ ବ୍ୟବସ୍ଥା ହେବ। ତେଣୁ ଛାତ୍ରଛାତ୍ରୀଙ୍କ ପାଇଁ 16ଟି ଶ୍ରେଣୀଗୃହ ସହିତ ତିନୋଟି ଲାବୋରେଟୋରୀ, ଗୋଟିଏ କମ୍ପ୍ୟୁଟର ଲ୍ୟାବ୍ ସହ ଲାଇବ୍ରେରୀ ଏବଂ ଷ୍ଟାଫ୍ ରୁମ୍ ନିର୍ମାଣ ହେବ। ସେହିପରି ଛାତ୍ରଛାତ୍ରୀଙ୍କ ରହିବା ପାଇଁ ସ୍ୱତନ୍ତ୍ର ହଷ୍ଟେଲ ଏବଂ ଉନ୍ନତ ଖେଳପଡ଼ିଆ ନିର୍ମାଣ ହେବ। ଏହି ନିର୍ମାଣ କାର୍ଯ୍ୟ 2 ବର୍ଷ ମଧ୍ୟରେ ଶେଷ ହେବାକୁ ଥିବାବେଳେ ଆଗାମୀ 24 ଏବଂ 25 ଶିକ୍ଷାବର୍ଷରୁ ଷଷ୍ଠରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ଆଦିବାସୀ ମେଧାବୀ ଛାତ୍ରଛାତ୍ରୀ ମାଗଣାରେ ଶିକ୍ଷା ଲାଭ କରିବେ ବୋଲି କହିଛନ୍ତି କେନ୍ଦ୍ର ଆଦିବାସୀ ବ୍ୟାପାର ଏବଂ ଜଳଶକ୍ତି ମନ୍ତ୍ରୀ ବିଶେଶ୍ୱର ଟୁଡୁ।
ଆଦିବାସୀମାନଙ୍କର କ୍ୱାଲିଟି ଏଜୁକେସନ୍, ଅର୍ଥାତ୍ ତାଙ୍କୁ ଆଗକୁ ନେବା ପାଇଁ ଯେଉଁ ତାଙ୍କର ରଚନା ଥିଲା ଏକଲବ୍ୟ ମଡ଼େଲ ରେସିଡେନ୍ସିଆଲ ସ୍କୁଲ, କ୍ଲାସ୍ 6ରୁ 12 କ୍ଲାସ୍ ପର୍ଯ୍ୟନ୍ତ ଫ୍ରି ଅଫ୍ କଷ୍ଟରେ ପଢ଼ିବେ ଏବଂ CBSE ପ୍ୟାଟର୍ନର, ଏଇଟା ଗୋଟେ ଆଦିବାସୀ ସମାଜ ପାଇଁ ଗୋଟେ ଆଶୀର୍ବାଦ କହିଲେ ଅତ୍ୟୁକ୍ତି ହେବ ନାହିଁ। ତ ସେଇ କ୍ରମରେ 2019ରେ କିଛି ଆରମ୍ଭ ହୋଇଥିଲା ଏବଂ ଏବେ ମୁଁ ବିଭାଗର ଦାୟିତ୍ୱ ନେଲା ପରେ ସାରା ଓଡ଼ିଶାରେ 87ଟି ହେଉଥିଲା ବେଳେ ଏବେ ଯଦି ଆମେ କହିବା ଅବିଭକ୍ତ ଢେଙ୍କାନାଳ ଜିଲ୍ଲାରେ, ଯେହେତୁ ଇଏ ଯଦିଓ ମାନେ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ନୁହେଁ, କିନ୍ତୁ ସ୍ପେସିଫିକ୍ କିଛି ଯେଉଁ ବ୍ଲକ୍ ଆମର ଟ୍ରାଇବାଲ୍ ଡୋମିନେଟେଡ଼ ଥିବା କାରଣରୁ ଏଠି ଅଲରେଡ଼ି ଗୋଟେ ଆଗରୁ ସମସ୍ତଙ୍କର ଚେଷ୍ଟା କାରଣରୁ ଏଇଟା ସମ୍ଭବ ହେଇଛି। ଆଜି ତା'ର ଭୂମି ପୂଜନ ହେଇଛି। ଇଏ ପାଖାପାଖି ବର୍ଷେ ଦେଢ଼ ବର୍ଷ ଭିତରେ ସରିବା କଥା, କିନ୍ତୁ ଏ କାମ ଯେହେତୁ ଡିଲେ ହେଇଯାଇଛି, ତାର କାରଣ ହେଉଛି ଯେଉଁ ଜାଗାର କ୍ଲିୟରେନ୍ସ, ଅନ୍ୟାନ୍ୟ ତାର ଗୋଟେ ପ୍ରୋସେସ୍ ଅଛି, ଯେଉଁ ପ୍ରୋସିଜିଓର ଅଛି, ହୁଏତ ଲେଟ୍ ହେଇଛି ସେଇଥିପାଇଁ, ନହେଲେ ଏତେବେଳକୁ ବହୁତ କାମ ଆଗେଇ ଯିବା କଥା। କାରଣ ଏଇଟା ମୋତେ ଲାଗୁଛି 6 ମାସ ପୂର୍ବରୁ ବି ଭୂମି ପୂଜନ କରିବାର ଆମର ଗୋଟେ ଯୋଜନା ଥିଲା। ଏନିୱେ, ଆଜି ତାର ଭୂମି ପୂଜନ ହେଇଛି ଏବଂ ବର୍ଷେ ଦେଢ଼ ବର୍ଷ ଭିତରେ ସାରିବାର ଆମର ଗୋଟେ ଡ୍ୟୁରେସନ୍ ରଖାହେଇଛି। କିନ୍ତୁ ତାକୁ ଆମେ ସମସ୍ତେ ସହଯୋଗ କଲେ ଗୋଟେ ସ୍ପିଡ଼ି ଅପ୍ ହେଇପାରିବ, କାରଣ ଏଠି ବାଉଣ୍ଡ୍ରି ୱାଲ୍ ହେବ, ଆପଣଙ୍କର ଉନ୍ନତମାନର ଲ୍ୟାବ୍ ହେବ, ଏଜୁକେସନାଲ୍ ଯେଉଁ ଇଏ ହେବ, ବିଲ୍ଡିଂ ହେବ, ହଷ୍ଟେଲ ରହିବ ଏବଂ ଉନ୍ନତ ମାନର ତାଙ୍କର ଖେଳ ପଡ଼ିଆ ରହିବ। ଏମିତି ଗୋଟେ ଭଲ ଇନଷ୍ଟିଚ୍ୟୁସନ୍ ଗୋଟେ ହେବ। ଆଉ ୟାର ଯଦି ଆମେ କହିବା କାପାସିଟି ଦୃଷ୍ଟିରୁ 250 ପୁଅ ପିଲା, 250 ଝିଅ ପିଲା ପାଠ ପଢ଼ିପାରିବ CBSE ପ୍ୟାଟର୍ନର। ତେଣୁ ଏକକାଳୀନ 500 ପିଲା
ଢେଙ୍କାନାଳ କାମାକ୍ଷାନଗରରୁ ବିନ୍ଦୁସାଗର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 13 ଓଡ଼ିଶା।
ବଡ଼ କଥା। ପୁଣି ରଖୁଛି।